इधर रहेगा। चलो भाभी, रहेगा ना खाना वगैरह इधर।
हाँ, आएंगे।
ये अपना ही सोसाइटी है, सब अपने से आने का। ये नहीं कि कोई है अपना सब मालिक है। अकेला इसमें कोई मालिक नहीं है, सबके माता जी। सब लोग आते हैं।
9:30 बजे ना?
वही जो कल का टाइम।
9:30 बजे नवरात्रि मनाना है।
खुशी प्रसाद दे के फिर थाली लेके चलो, फिर शाम को आना है ना, काम है ना सबका।
प्रसाद इधर रख दो ना। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Very very good morning to all family. ତ ଦେଖନ୍ତୁ, ଆଜି ଆମର ନବରାତ୍ରିର ପୂଜା ହେଉଛି। ନବରାତ୍ରିର ଟୁଡେ, ଆଜି ଦୁସରା ଦିନ, ଦ୍ୱିତୀୟ ଦିନର ଏଇଟା ନବରାତ୍ରିର। ତ ଦେଖିପାରୁଥିବେ, ପ୍ରଥମ ଦିନର ଅଛି ତ ପୂଜାଟା ମୁଁ ସେୟାର କରିନି ଆପଣଙ୍କ ସାଥିରେ। ଏଇଟା ଦ୍ୱିତୀୟ ଦିନର ପୂଜାଟା ମୁଁ କରୁଛି ସେୟାର, ତ ଆପଣମାନେ ଦେଖିବେ। ଆମେ ତଳେ ଯାଇଥିଲୁ, ଆରତି ଫାରତି କରିକି ଆସିଲୁ ହାରି ତଳେ ମାଆଙ୍କୁ, ପୁଣି ଏବେ ଘରେ ପୂଜା କରୁଛୁ। ତ ଚାଲନ୍ତୁ ପୂଜା କରିନିଏ। ଆଉ ଏଇଠି ଏମିତି ରଖାହେଇଛି, ମାଆଙ୍କ ପାଇଁ ସ୍ୱାଗତ କରାହେଇଛି ମାଆଙ୍କୁ।
बोलो साचे दरबार की जय।
ସବୁବେଳେ କ'ଣ ମାଆଙ୍କର ଦେଖିବା। नवरात्रि पहला दिन, माता रानी का पहला आज दिन है नवरात्रि के। तो देख सकते हैं, माता रानी पीला कलर पहने हैं। जय माता दी। आइसक्रीम तुम आइसक्रीम रखो। तू तो अच्छी दिख रही है। मेरा वाला भी टेस्ट कर थोड़ा। ये वाला अच्छा लग रहा है ना, व्हाइट वाला?
खाओ थोड़ा, हाँ।
धुंधला धुंधला आ रहा है। ବେଶୀ ଆସୁଛି ନା? ଏଇପଟେ ବସି, ଏଇପଟେ ଏଇପଟେ ଦେଖା, ଏଇପଟେ ପଛ କ୍ୟାମେରାରେ ପଛ। ହ୍ୱାଇଟ୍ ବେଶ ପଳେଇ ଆସ। କଭର ଘୋଡ଼ା ଦେଖ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପରିବା କଣ ଆସିଛି, ହବି ନେଇକି ଆସିଛନ୍ତି। କଣ କଣ ଖୋଲି ହଉଛି କି ଫାଡ଼ି ଦେବାଟା ଖୋଲି ହଉନି। ଗୋଟେ କେତେ ଜୋରେ ଗଣ୍ଠି ମାରିଛି ଯେ ମାନେ ଖୋଲି ବି ହଉନି।
Potato, not chiku.
ୱିଦାଉଟ୍ରେ କେମିତି କରାହବ ଦେଖେ। ତ ଦେଖନ୍ତୁ ସାଙ୍ଗମାନେ, ଆଳୁ ତ ଏବେ ଏତେ ଫ୍ରେଶ୍ ଫ୍ରେଶ୍ ମିଳୁନି, ହେଲେ ଏମିତି ଆଳୁ ମିଳୁଛି। ତ ଦେଖିପାରୁଥିବେ, ଆମ ଘରେ ତ ଆଳୁ ଅଧିକାଂଶ ଆମର ମାନେ ଲାଗୁଛି ଗୋଟେ 25 କିଲୋ ଲାଗୁଛି ସରୁଥିବ ଯେତିକି ଖାଉଛନ୍ତି। 5 5 କିଲୋ ହେଲା ସେଇ ମାସକୁ କେତେ ହେଇଯାଉଛି ଭାବ। 8 ଦିନ ଯାଉନି 5 କିଲୋ, 4 ଦିନ ଶେଷ। ପୁଣି ନୂଆ ନୂଆ ଆଇଟମ୍ ବନେଇ ଖାଲି ଖାଉଛନ୍ତି। ଆଉ ଏଇଟା ହେଉଛି ଲଙ୍କା, ଦେଖିପାରୁଥିବେ, ହବି ଆଣିଛନ୍ତି ଏବେ ଦେଶୀ ଲଙ୍କା ଗୁରା। ଖାଲି ଗୋଟିଏ ଲଙ୍କା ଖାଲି ଚକଡ଼ିକି ଖାଇଦବ, ଜ୍ଞାନ ଘର ତତେଇ ଦବ, ମାନେ ଗାଲ ଗୁରା ଖାଲି ଘାଇଁ ଘାଇଁ କରିବ କାନ ଗୁରା।
ମୁଣ୍ଡ ଘାଇଁ ଘାଇଁ କରିବ।
ଆଉ ଏଠି ଆମ୍ବ ଆସିଛି, କେତେ ଦିନ ପରେ ଆମ ଘରକୁ ଆମ୍ବ ଆସିଛି, ଦେଖିପାରୁଥିବେ।
କଚ୍ଚି କେରି।
ଏଇଠି ପାଚଲା ଏଇଠି ମାନେ କ'ଣ ଦେଇ କହିଲେ, ଏବେ ବର୍ଷା ହେଇଲାଣି 2-3 2 ମାସ ଖଣ୍ଡେ ହବ, ମାନେ ଆମ ଘରକୁ ଆମ୍ବ ଆସିନଥିଲା, ଏବେ ପୁଣି ଆସିଛି ଆମ୍ବ। ଏଇଟା ଗୋଟେ ଠକି ଦେଇଛି ନା କ'ଣ, ଦେଖିକି ଆଣିନାହାନ୍ତି, ଆଉ ଠକି ଦେଇଛି। କ'ଣ କରିବା, ମୋ ହବି ଆଣିଲେ ଏମିତି ଜିନିଷ ହେଲେ ଗୋଟେ ଦୁଇଟା ଖରାପ ବାହାରି। ଆଳୁ ଆଣିଛନ୍ତି, ଏଥିରୁ ଗୋଟେ ଖରାପ ବାହାରିଛି। ଆଉ କ'ଣ କରିବା କୁହ? ଜେଣ୍ଟସ ଲୋକ ପରିବା ଆଣେ ତ ଏମିତି, ଲେଡ଼ିଜ୍ ଲୋକ ପରିବା ଆଣିଲେ ବଢ଼ିଆ ବାଛିକି ଆଣିବେ ଦେଖିକି। ଆଉ ଜେଣ୍ଟସ ଲୋକ କ'ଣ ଯେମିତି ଭର୍ତ୍ତି କରିଦେବ ଆଉ ଦେଇଦିଅ, ହଁ ନେଇଯା, ଚାଲିବ। ଆଉ ତାପରେ ଆସିଛି ଫୁଲକୋବି। ଏତେ ମହଙ୍ଗା ପରିବା କି କ'ଣ କହିବ ସାଙ୍ଗମାନେ, ଖାଇବାକୁ ତ ପଡ଼ିବ। ଆଉ ଏଠି ବାଇଗଣ ଆଉ ଫୁଲକୋବି ଗାଁରେ ବି
ଏତେ ବଡ଼ ବଡ଼ ବାଇଗଣ ପୋଡ଼ିକି ଖାଇବା ବଢ଼ିଆ ଲାଗିବ।
ଏଇଟା ଆଣା ଚୋଖା ବନେଇବା ପାଇଁ। ଏଇଟା ଚୋଖା ବନିବ, ମାନେ ବାଇଗଣ ଭର୍ତ୍ତା ବନିବ ଏଇ ବଡ଼ ବଡ଼ ଗୁଡ଼ା, ସେଇଥିପାଇଁ ହବି ଆଣିଛନ୍ତି।
ବାଇଗଣ ଭର୍ତ୍ତା।
ତରକାରୀ ପାଇଁ ଛୋଟ ଛୋଟ ବାଇଗଣ ଆସୁଛି, ଆଉ ପୋଡ଼ା ପୋଡ଼ି କରି ଖାଇବା ପାଇଁ ଏଇ ବଡ଼ ବଡ଼ ଆସିଛି। ଏତିକି ପରିବା ଧରିକି ଆସିଛନ୍ତି। ଆଉ କ'ଣ ଆଣିଛନ୍ତି? କୁନ୍ଦୁରୁ ମୁଁ କାଲି ଆଣିଥିଲି, କାଲି ଯାଇଥିଲି ମାର୍କେଟ, ତ କୁନ୍ଦୁରି ଆଉ କ'ଣ ପୋଟଳ, ଭେଣ୍ଡି ଏବେ 2 ଦିନ ତଳେ ଧରିକି ଆସିଲି ନା। ଆଉ ଆଳୁ 2 କିଲୋ ନା 2.5 କିଲୋ ଆଣିଥିଲି।
Oh my goodness.
କୋବି ଏତିକି ଧରିକି ଆସିଥିଲେ, ଫ୍ରିଜ ଖାଲି ହେଇଗଲାଣି। ମାନେ ପରଦିନ ଆଣିଥିଲି, 3 ଦିନ ଯାଉନି, ଶେଷ ହେଇଯାଉଛି। ଏଠି ଲେମ୍ବୁ ଅଛି, ଏଠି କଲରା ବି ଅଛି। ଏଠି ଦେଖିପାରୁଥିବେ, ଖାଲି କଲରା ପଡ଼ିଥିଲା। ମାଇ ଗଡ୍!
ଟମାଟୋ ଖତମ।
ଆଉ ଏଇଠି ପତ୍ରକୋବି ବି ଖଣ୍ଡେ ଥିବ ଏଇଠି। ମୁଁ ଆଣିଥିଲି ପରଦିନ ପରିବା।
ମୋମୋ ମୋମୋ ବନେଇବା ପାଇଁ।
ବନେଇବା ପାଇଁ ଏମାନଙ୍କ ମୋମୋ। ବାସ୍।
ମୋମୋ ବନେଇବା ପାଇଁ ମମି।
ବରା ଛଣା ହେଉଛି। ଆଉ ଏଇଟା ତାର ଘୁଗୁନିଟା ଦେଖିପାରୁଥିବେ। ଆରେ ଗରମ ଗରମ ନା ଜଣାପଡ଼ୁନି। ଏଇଠି ମଟର ଆଳୁର ଘୁଗୁନିଟା ଟିକେ ପାଣିଆ ପାଣିଆ ହେଲେ ଟିକେ ଖାଇବାକୁ ଟେଷ୍ଟି ଲାଗେ ନା। ତ ଏଇଟା ହେଉଛି ତା ସବଜିଟା, ଆଉ ଏଇଟା ବେଟରଟା, ଆଉ ଏଇଠି ଛଣା ହେଉଛି, ଦେଖିପାରୁଥିବେ। ଛାଣିଦେବା, ହେଇଗଲାଣି ବରା ଗୁଡ଼ା। ଆଉ ମୋର ଲୁକ୍ଟା ଟିକେ ଦେଖ। ମୋ ହବିଙ୍କୁ ଯେବେ ଇଚ୍ଛା ହେବ ସେ ସେବେ କରିବେ ବନେଇବା ପାଇଁ, ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ବରା ଆମର ବନେଇ ହେଇଗଲା ରେଡ଼ି। ପୁଣି ଖାଇଲା ବେଳେ ପୁଣି ଆପଣଙ୍କୁ ଦେଖାଉଛି। ଟିକେ ଛାଣିବାଟା ଦେଖିଦେବା, କେବେ ସେୟାର କରିନି ନା ଛାଣିବାଟା। ମୁଁ ଏମିତି ଗୋଲ ଗୋଲ କରିକି ତାପରେ ହୋଲ୍ କରିକି ଏମିତି ଛାଡ଼ିଦିଏ। ମୋତେ ତେଲକୁ ବହୁତ ଡର, ହେଲେ ବି ମୁଁ ଛାଣେ। ରେଡ଼ି ହେଇଗଲାଣି। ପାଣି ହାତ ନହେଲେ ଏମିତି ହୋଲ୍ କରିକି ତାପରେ ଏମିତି ଛାଡ଼ିଦେବା। ଏମିତି ହୋଲ୍ ବରା, ହୋଲ୍ ହୋଲ୍ ବରା। ମୁଁ ବଡ଼ ବଡ଼ ଛାଣି ଦେଉଛି, କାହିଁକିନା ଘରେ ସମସ୍ତେ ପିଲାମାନେ ଖାଇବେ, ତ କ'ଣ ଛୋଟ ଛୋଟ ବନେଇବ, ମୁଁ ବଡ଼ ବଡ଼ ବନେଇ ଦେଉଛି। ତା ସାଥିରେ ଘୁଗୁନି ତରକାରୀ, ଆଉ ତା ସାଥିରେ ଯିଏ ଖାଇବା କଥା କ'ଣ ଖାଇବେ, ଭାତ ଫାତ ଖାଇଲେ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଆମର ବନିକି ହେଇଗଲା ରେଡ଼ି ଗରମ ଗରମ ବରା, ତା ସାଥିରେ ଘୁଗୁନି ଦେଖିପାରୁଥିବେ। ଏବେ ବନେଇଦେଲୁ, ତାପରେ ଯାଇକି ଖାଇବୁ ଗରମ ଗରମ ବରା। ସରିଗଲା।